ସେଦିନ ଥିଲା ଜାନୁଆରୀ 17 ରବିବାର। ନନ୍ଦନକାନନ ଏଣ୍ଟ୍ରି ପଏଣ୍ଟରେ ଘଟିଥିଲା ଏକ ଅଭାବନୀୟ ଘଟଣା। ପ୍ରବେଶ ପଥରେ ଡ୍ୟୁଟି କରୁଥିବା ତିନି ଜଣ ଜଗୁଆଳି ନନ୍ଦନକାନନରେ କାର୍ଯ୍ୟରତ ଜଣେ ରେଞ୍ଜରଙ୍କ ପୁଅଙ୍କୁ ସମସ୍ତଙ୍କ ସାମ୍ନାରେ ନିସ୍ତୁକ ପିଟୁଛନ୍ତି। ପିଲାଟିକୁ ତଳେ ପକାଇ ମାଡ଼ ମାରୁଛନ୍ତି। ଛଡ଼ାଇବାକୁ ଜଣେ ମହିଳା ସୁରକ୍ଷା କର୍ମୀ ଆସୁଛନ୍ତି, ସେ ମଧ୍ୟ ଆକ୍ରମଣକାରୀଙ୍କ ଶିକାର ହେଉଛନ୍ତି। ଥାନାରେ ଏନେଇ ମାମଲା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ଘଟଣାରେ ସମ୍ପୃକ୍ତ ଜଗୁଆଳିଙ୍କୁ ଚାକିରିରୁ ବହିଷ୍କାର କରି ଚୁପ୍ ବସି ପଡୁଛନ୍ତି। ସେପଟେ ପୋଲିସ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନ କରି ଚୁପ୍ ବସି ପଡୁଛି। ହେଲେ ଘଟଣା ପଛର କାରଣ କ'ଣ ଜାଣିବାକୁ କେହି ବି ଚେଷ୍ଟା କରୁନାହାନ୍ତି, ଯାହା ନିଶ୍ଚିତ ଭାବେ ସାଂଘାତିକ। କ'ଣ ସେ ଘଟଣା ଆମେ କହିବୁ ଆପଣଙ୍କୁ।
ନନ୍ଦନକାନନରେ ଗେଟ୍ କିପରଙ୍କ ଦାଦାଗିରି। ଅସାଧୁ କର୍ମଚାରୀଙ୍କ ଇଙ୍ଗିତରେ ରେଞ୍ଜରଙ୍କ ପୁଅକୁ ଆକ୍ରମଣ। ବାପାଙ୍କ ଆକ୍ସନ ପାଇଁ ଆକ୍ରୋଶ ରଖି ପୁଅ ଉପରେ ରାଗ ସୁଝାଇଲେ। ସବୁ ଜାଣିବି ନନ୍ଦନକାନନ କର୍ତ୍ତୃପକ୍ଷ ଚୁପ୍। ଅଭିଯୁକ୍ତକୁ ଗିରଫ ନ କରି ହାତ ବାନ୍ଧି ବସିଛି ପୋଲିସ। ସେଦିନ ଥିଲା ଜାନୁଆରୀ 17 ତାରିଖ ରବିବାର। ନନ୍ଦନକାନନ ଏଣ୍ଟ୍ରି ପଏଣ୍ଟରେ ଘଟିଥିଲା ଏକ ଅଭାବନୀୟ ଘଟଣା। ପ୍ରବେଶ ପଥରେ ଡ୍ୟୁଟି କରୁଥିବା ତିନି ଜଣ ଜଗୁଆଳି ନନ୍ଦନକାନନରେ କାର୍ଯ୍ୟରତ ଜଣେ ରେଞ୍ଜରଙ୍କ ପୁଅକୁ ସମସ୍ତଙ୍କ ସାମ୍ନାରେ ନିସ୍ତୁକ ପିଟିଥିଲେ। ପାଖରେ ଏଣ୍ଟ୍ରି ଟିକେଟ ଥାଇ ବି ମାଡ଼ ଖାଇଲେ ରେଞ୍ଜରଙ୍କ ପୁଅ। ଘଟଣା ଥିଲା କିଛି ଏମିତି। ନନ୍ଦନକାନନ କିଛି ଅସାଧୁ କର୍ମଚାରୀ, ଯେଉଁମାନେ କି ବର୍ଷ ବର୍ଷ ଧରି ଏଠି ଆଡ୍ଡା ଜମାଇ ବସିଛନ୍ତି ଆଉ ବିଭିନ୍ନ ପ୍ରକାରର ଅନିୟମିତତାରେ ସମ୍ପୃକ୍ତ ଅଛନ୍ତି, ସେଭଳି କିଛି କର୍ମଚାରୀଙ୍କ ଉପରେ ସମ୍ପୃକ୍ତ ରେଞ୍ଜର ଜଣକ ଆକ୍ସନ ନେଇଥିବାରୁ ରାଗ ରଖି ଏହି ତିନି ଜଣ ଜଗୁଆଳିଙ୍କ ମାଧ୍ୟମରେ ତାଙ୍କ ପୁଅ ଉପରେ ଏମିତି ଅମାନୁଷିକ ଭାବରେ ଆକ୍ରମଣ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସମ୍ପୃକ୍ତ ରେଞ୍ଜରଙ୍କର ପତ୍ନୀ।
କର୍ତ୍ତୃପକ୍ଷ ସେଠି ଛିଡ଼ା ହେଇଥିଲେ, ମୁଁ ଦେଖିଛି ତାଙ୍କୁ, ଦୂରରୁ ତ ଚିହ୍ନି ପାରିନଥିଲି ସିଏ ବୋଲି, କିନ୍ତୁ ଯେତେବେଳେ ପାଖକୁ ଗଲାବେଳକୁ ଦେଖିଲା ବେଳକୁ ସିଏ ଥିଲେ। ସିଏ ପଛରେ ପୁଅକୁ ଯେତେବେଳେ ତଳେ ପକେଇକି ପିଟିଛନ୍ତି, ତାପରେ ସିଏ ଯାଇକି ତାକୁ ଛଡ଼େଇଛନ୍ତି। ଆଉ ଜଣେ ଲେଡ଼ିଜ୍ ଫରେଷ୍ଟର ଥିଲେ, ସିଏ ବି ପୁଅକୁ ରକ୍ଷା କରିଛନ୍ତି, ତାଙ୍କୁ ବି ମାଡ଼ ହେଇଛି। ପଛରେ ଯାଇକି ମୁଁ ତାଙ୍କର ସିକ୍ୟୁରିଟି ରେଞ୍ଜର ଯିଏ ତାଙ୍କୁ ବି କହିଥିଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆର ଇଏ କରାଯାଏନି। ଏଫଆଇଆର୍ ଆମେ ପୋଲିସ ଦେଇଛୁ ନନ୍ଦନକାନନ ଥାନାରେ।
ଶୁଣିଲେ ତ, ଚୋରି ଧରାପଡ଼ିଯିବା ଆଉ ଆକ୍ସନ ହେବା ରାଗରେ ରକ୍ତ ଚାଉଳ ଚୋବାଉଥିବା ଅସାଧୁ କର୍ମଚାରୀଙ୍କ ଇସାରାରେ ଏଭଳି ଆକ୍ରମଣ କରିଛନ୍ତି ତିନି ଜଗୁଆଳି। ନନ୍ଦନକାନନ ପରିସରରେ ରହିଛି ରେଞ୍ଜରଙ୍କ କ୍ୱାର୍ଟର। ଘର ପାଖରେ, ପୁଣି ପାଖରେ ଟିକେଟ ଥାଇ ବି ରେଞ୍ଜରଙ୍କ ପୁଅକୁ ଏମିତି ଆକ୍ରମଣ ପଛର ମୁଖ୍ୟ କାର୍ପଟଦାର କିଏ, ତାକୁ ଖୋଜି ବାହାର କରାଯିବା ଦରକାର। ଶୁଣନ୍ତୁ କ'ଣ କହୁଛନ୍ତି ଆକ୍ରମଣର ଶିକାର ହୋଇଥିବା ସମ୍ପୃକ୍ତ ରେଞ୍ଜରଙ୍କ ପୁଅ।
ସେ ପଛରୁ ଆସିକି ମୋ ବେକ ଧରି ଟାଣାଟଣି କରି କହିଲେ, ସାରଙ୍କ ପାଖକୁ ଚାଲ। ମୁଁ କହିଲି, ହଉ ଚାଲ, ବେକ ଫେକ ଛାଡ଼, ମୁଁ ଯାଉଛି କେଉଁ ସାରଙ୍କ ପାଖକୁ। ତ ସିଏ ଆସିକି ପଛରୁ ମୋତେ ଫାଷ୍ଟ ବେକ ଧରିଲେ, ତାପରେ ଆର ମାନେ ହାତ ଉଠେଇଲେ। ତା ପଛରେ ଆସିକି ଗୋଟେ ମାନେ ଗୋଇଠା ଭଳିଆ ଆଣ୍ଠୁରେ ମୋତେ ମିଶିକି ମାରିଲେ। ତାପରେ ଯେତେ ଝଗଡ଼ା ସରିଲା, ଆଉ ଗୋଟେ ତୃତୀୟ ଲୋକ ଆସିକି ମୋତେ ଚାପୁଡ଼ାଟା ମାରିଲା।
ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ନା ନନ୍ଦନକାନନ କର୍ତ୍ତୃପକ୍ଷ ନା ପୋଲିସ ଏପର୍ଯ୍ୟନ୍ତ କେହି ଏହାକୁ ଗୁରୁତ୍ୱର ସହ ନେଇନାହାନ୍ତି। ତିନି ଗେଟ୍ କିପରଙ୍କୁ ଚାକିରିରୁ ବାହାର କରିଦେଇ ଚୁପ୍ ବସିଯାଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଆଉ ମାମଲା ରୁଜୁ କରି ହାତ ବାନ୍ଧି ବସିଛି ପୋଲିସ। ଏବେ ବି ଖୁଲେଆମ ବୁଲୁଛନ୍ତି ଅଭିଯୁକ୍ତ। ନନ୍ଦନକାନନରେ ଜଣେ କର୍ତ୍ତବ୍ୟନିଷ୍ଠ ସଚ୍ଚୋଟ ଅଧିକାରୀଙ୍କ ପାଇଁ କ'ଣ ଏଇଟା ପୁରସ୍କାର? ତାଙ୍କ ପାଇଁ ତାଙ୍କର ଏକମାତ୍ର ପୁଅ ଉପରେ ଆକ୍ରମଣ ହେଲା, ଏଇଟା କ'ଣ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ବୁଝାଇବାକୁ ପଡ଼ିବ? ଅଭିଯୁକ୍ତ କାହିଁକି ଏପର୍ଯ୍ୟନ୍ତ ଆଇନର କାଠଗଡ଼ାକୁ ଆସିନାହାନ୍ତି, ତାର ଉତ୍ତର କିଏ ଦେବ?
ନନ୍ଦନକାନନ ପରିସର ଭିତରେ ଜଗୁଆଳିମାନଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଖୋଦ୍ ନନ୍ଦନକାନନରେ କାର୍ଯ୍ୟରତ ରେଞ୍ଜରଙ୍କ ପୁଅ। ଏବେ କର୍ତ୍ତୃପକ୍ଷ ଏନେଇ ନୀରବ ଦ୍ରଷ୍ଟା ସାଜିଛନ୍ତି।
ନନ୍ଦନକାନନରେ ଯଦି କାର୍ଯ୍ୟ କରୁଥିବା ଖୋଦ୍ ଜଣେ ରେଞ୍ଜରଙ୍କ ପୁଅ କିମ୍ବା ପରିବାର ସୁରକ୍ଷିତ ନୁହନ୍ତି, ସେଠି ନନ୍ଦନକାନନ ଆସୁଥିବା ଶହ ଶହ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।